ରାଜ୍ୟରେ ଗତ 24 ଘଣ୍ଟାରେ 3748 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2210, ସ୍ଥାନୀୟ ଅଞ୍ଚଳରୁ 1538 ପଜିଟିଭ୍। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 615 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକରୁ 392, ପୁରୀରୁ 387 ନୂଆ ପଜିଟିଭ୍ ମାମଲା ଚିହ୍ନଟ ହୋଇଛି। ସୁନ୍ଦରଗଡ଼ରୁ 157, ବଲାଙ୍ଗୀରରୁ 163, ଯାଜପୁରରୁ 140, ନବରଙ୍ଗପୁର 121, ସୋନପୁର 124, କେନ୍ଦ୍ରାପଡ଼ା 116, ନୂଆପଡ଼ାରୁ 107, ବାଲେଶ୍ୱରରୁ 103 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କୋରାପୁଟରୁ 97, ଜଗତସିଂହପୁର 94, ବରଗଡ଼ 92, କନ୍ଧମାଳ 85, ରାୟଗଡ଼ା 82, ସମ୍ବଲପୁର 79, ଗଞ୍ଜାମ 71, ଝାରସୁଗୁଡ଼ାରୁ 70, ନୟାଗଡ଼ରୁ 69 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଢେଙ୍କାନାଳରୁ 65, କେନ୍ଦୁଝରରୁ 63, ବୌଦ୍ଧରୁ 58, ଅନୁଗୁଳରୁ 57, ଭଦ୍ରକ 46, କଳାହାଣ୍ଡି 38, ଗଜପତି 33, ଦେବଗଡ଼ 24, ମାଲକାନଗିରି 21, ମୟୂରଭଞ୍ଜରୁ 3 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 1,35,130 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1,02,185 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 32,312 ଥିବା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସୂଚନା ଦିଆଯାଇଛି। ସେହିପରି ଗତ 24 ଘଣ୍ଟାରେ ରାଜ୍ୟରେ 11 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଜଣଙ୍କର ଜୀବନ ଯାଇଛି। ଭୁବନେଶ୍ୱରରୁ 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା, ବଲାଙ୍ଗୀର, କନ୍ଧମାଳ, କେନ୍ଦୁଝର ଏବଂ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ ଭୂତାଣୁ। ତେବେ ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଚିନ୍ତା ବଢ଼ାଉଛି। ରାଜ୍ୟରେ କ୍ରମାଗତ ଭାବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେବା ପ୍ରଶାସନର ନିଦ ହଜାଇ ଦେଇଛି। ଖୋର୍ଦ୍ଧାରେ ଗତ 24 ଘଣ୍ଟାରେ 615 ଚିହ୍ନଟ ଆକ୍ରାନ୍ତଙ୍କୁ ମିଶାଇ ଏବେ ମୋଟ ପଜିଟିଭ୍ ମାମଲା 23,332କୁ ଛୁଇଁଛି। କରୋନା ଜିଲ୍ଲାର 80 ଜଣଙ୍କର ମୁଣ୍ଡ ନେଇଥିବା ବେଳେ 16,092 ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରେ ଏବେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 7150 ରହିଛି। ସେପଟେ କଟକ ଜିଲ୍ଲାର କରୋନା ସଂକ୍ରମଣର ସ୍ଥିତି ମଧ୍ୟ ବେଶ୍ ଉଦ୍ବେଗଜନକ। 24 ଘଣ୍ଟାରେ ଚିହ୍ନଟ 392 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 11,519କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 8,049 ଜଣ ସୁସ୍ଥ ହୋଇଥିବା ବେଳେ 39 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକ ଜିଲ୍ଲାରେ ଏବେ 3427 ସକ୍ରିୟ ସଂକ୍ରମିତ ରହିଛନ୍ତି। ରାଜ୍ୟରେ ଏକଦା ସବୁଠୁ ଅଧିକ ବା କୁହାଯାଇପାରେ ଯେ ଦୈନିକ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ଗଞ୍ଜାମ ଜିଲ୍ଲାରେ ଏବେ ଧୀରେ ଧୀରେ ସଂକ୍ରମଣ ହାର ନିୟନ୍ତ୍ରଣକୁ ଆସୁଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 71 ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ ଏବେ ମୋଟ ପଜିଟିଭ୍ ମାମଲା 18,883। ସେମାନଙ୍କ ମଧ୍ୟରୁ 17,933 ସୁସ୍ଥ ହୋଇଛନ୍ତି। ମୃତକଙ୍କ ସଂଖ୍ୟା 213, ସକ୍ରିୟ ସଂକ୍ରମିତ 719। ସେପଟେ ପୁରୀ ମଧ୍ୟ ଚିନ୍ତା ବଢ଼ାଉଛି, କାରଣ ଗତ କିଛି ଦିନ ଧରି କମ୍ ପଜିଟିଭ୍ ଚିହ୍ନଟ ହେଉଥିବା ପୁରୀ ଜିଲ୍ଲାରୁ 24 ଘଣ୍ଟାରେ 387 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ପଜିଟିଭ୍ ମାମଲାକୁ ମିଶାଇ ଜିଲ୍ଲାରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 5227। ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 3614, 20 ଜଣଙ୍କର ମୃତ୍ୟୁ। ସେହିପରି ପୁରୀ ଜିଲ୍ଲାରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ଏବେ 1590 ରହିଛି। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ଗତ 24 ଘଣ୍ଟାରେ 157 ଆକ୍ରାନ୍ତ ଚିହ୍ନଟ ହେବା ପରେ ଏବେ ମୋଟ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ବି ବଢ଼ୁଛି। ମୋଟ ସଂଖ୍ୟା 5164କୁ ବୃଦ୍ଧି ପାଇଛି। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 939 ଥିବାବେଳେ 4183 ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ 38 ଆକ୍ରାନ୍ତଙ୍କର ମୁଣ୍ଡ ନେଇଛି କରୋନା ଭୂତାଣୁ। ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। କାର୍ଯ୍ୟାଳୟର 5 ଜଣ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 2 ତାରିଖରୁ 11 ତାରିଖ ଯାଏଁ କାର୍ଯ୍ୟାଳୟକୁ ବନ୍ଦ ରଖାଯାଇଛି। ଗତ 24 ଘଣ୍ଟାରେ ରାୟଗଡ଼ା ଜିଲ୍ଲାରୁ 82 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ ସଂକ୍ରମିତଙ୍କର ସଂଖ୍ୟା 5750କୁ ବୃଦ୍ଧି ପାଇଛି। ସେପଟେ ନଜର ପକାଇବା ଯଦି ଆଉ ଏକ ଖବର ଉପରେ, ଯାହା ଯେଉଁ ବାସିନ୍ଦା ରହିଛନ୍ତି, ସ୍ଥାନୀୟ ବାସିନ୍ଦା, ତାଙ୍କ ଚିନ୍ତାକୁ ବଢୁଛି, କାରଣ ରାସ୍ତା କଡ଼ରେ ପିପିଇ କିଟ୍ ପଡ଼ିଥିବାର ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରପାଳିକା ଡଙ୍ଗରିଗୁଡ଼ା 12 ନମ୍ବର ୱାର୍ଡରେ ଗୋଟିଏ ବ୍ୟବହୃତ ପିପିଇ କିଟ୍ ପଡ଼ିଛି। ତେବେ କେଉଁଠୁ ଏହି କିଟ୍ ଆସିଲା ଏବଂ କିଏ ଆଣି ଏଠାରେ ତାକୁ ଫୋପାଡ଼ିଛନ୍ତି ତାହା ଜଣାପଡ଼ିନି। ମହାମାରୀ ଭୂତାଣୁ ସହିତ ଲଢ଼ିବା ପାଇଁ କରୋନା ଯୋଦ୍ଧାଙ୍କୁ ଏହି ପିପିଇ କିଟ୍ ଯୋଗାଇ ଦିଆଯାଉଛି। ତେଣୁ ଏହା ବ୍ୟବହୃତ ପିପିଇ କିଟ୍ ହୋଇଥିଲେ ତାକୁ ଦେଖି ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଭୟଭୀତ ହୋଇଛନ୍ତି। ସେପଟେ
ଆକ୍ଚୁଆଲି ଆଜି ସନ୍ଧ୍ୟାରେ ମୁଁ ଏପଟେ ଯେତେବେଳେ ଇଭିନିଂ ୱାକ୍ କରୁଥିଲି, ତ ମୁଁ ହଠାତ୍ ଦେଖିଲି ଗୋଟେ ମାନେ ବ୍ୟାଗ୍ଟା ପଡ଼ିଛି। ତ ବ୍ୟାଗ୍ଟା ମାନେ ପାଖକୁ ଗଲାବେଳକୁ ଦେଖିଲି ତା ଭିତରେ ଯେଉଁ ପିପିଇ କିଟ୍ ଯେଉଁଟା ୟୁଜ୍ ହେଉଛି କରୋନା ପାଇଁ, ସେଇଟା ମାନେ ଦେଖିଲି। ତ ହଠାତ୍ ମାନେ ଯିଏ ହେଲେ ବି ଡରିଯିବ, ପିପିଇ କିଟ୍, କରୋନାଟା ଯେ ହେଲେ ଯେତେ ହେଲେ ବି ମାରାତ୍ମକ ରୋଗଟା ଗୋଟେ। ତ ତାପରେ ପୁଣି ମାନେ ମେନ୍ ଅସୁବିଧା ହେଉଛି ମୋ ଘରଟା ସାମ୍ନାରେ, ମୋ ଘର ସାମ୍ନାରେ ହିଁ ପଡ଼ିଛି। ମାନେ ଏଇଟା ଗୋଟେ ପ୍ରଶାସନର ମାନେ ଇରେସ୍ପନ୍ସିବୁଲ୍ କାମ, ଯେଉଁଟା ପାଇଁକି ଆମେ ସଫର କରିବୁ।
ଭୟଭୀତ ମାନେ ଆଜ୍ଞା, ଘରୁ ବାହାରିବାକୁ ଡର ଲାଗୁଛି, ରାସ୍ତାରେ ଚାଲିବାକୁ ଡର ଲାଗୁଛି ଆମକୁ। ନାଇଁ, ଏଇଟା ତ ମାନେ ଗୋଟେ ପ୍ରକାର କହିଲେ ମାନେ ବହୁତ ବଡ଼ ମାନେ ପ୍ରଶାସନର ଭୁଲ ରହୁଛି ଏଇଟା। ମାନେ ପ୍ରଶାସନର ଭୁଲ ହଉ କିମ୍ବା ହେଲ୍ଥ ୱାର୍କର କି ମେଡ଼ିକାଲ ୱାର୍କର ଯିଏ ବି ହଉ, ଏଇଟା ବହୁତ ବଡ଼ ଭୁଲ।
ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେଲା ପ୍ଲାଜମା ଥେରାପି। ଜିଲ୍ଲାରେ କୋଭିଡ ଡାକ୍ତରଖାନାରେ 2 ଜଣ କରୋନା ରୋଗୀଙ୍କୁ ପ୍ଲାଜମା ଦିଆଯାଇଥିବାର ଜଣାପଡ଼ିଛି। ମାଲକାନଗିରି କୋଭିଡ ହସ୍ପିଟାଲରେ ଯଦିଓ ପ୍ଲାଜମା ବ୍ୟାଙ୍କ ନାହିଁ କିମ୍ବା ପ୍ଲାଜମା ସଂଗ୍ରହ କରାଯିବାର ବ୍ୟବସ୍ଥା ନାହିଁ, ତେବେ ଆବଶ୍ୟକ ମୁତାବକ ପ୍ଲାଜମା ନିକଟବର୍ତ୍ତୀ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ଦିଆଯାଉଥିବା ଜଣାପଡ଼ିଛି। ତେବେ 2 ରୋଗୀଙ୍କୁ ପ୍ଲାଜମା ଦିଆଯାଇଥିବା ବେଳେ ତୃତୀୟ ରୋଗୀଙ୍କ ପାଇଁ ପ୍ଲାଜମା ପ୍ରଦାନର ପ୍ରକ୍ରିୟା ଜାରି ରହିଥିବା ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସେପଟେ କରୋନା ଭୟରେ ଜୀବନ ବୀମା କରାଯାଉଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ଟିକା କେବେ ଆସିବ ସେ ନେଇ ସଠିକ୍ ସୂଚନା ନାହିଁ। ଏପରି ସମୟରେ ଅନୁଗୁଳ ଏବଂ ନାଲକୋ ତାଳଚେର ଅଞ୍ଚଳର ବହୁ ଲୋକ ଜୀବନ ବୀମା କରୁଥିବାର ଖବର ଆସୁଛି। ମାତ୍ର 2 ମାସ ମଧ୍ୟରେ ନାଲକୋ ଅଞ୍ଚଳର 70% ଏବଂ ତାଳଚେର ଅଞ୍ଚଳରୁ 70% କର୍ମଚାରୀ ଜୀବନ ବୀମା କରିଥିବା ଜଣାପଡ଼ିଛି। ବୀମା କମ୍ପାନୀର କର୍ମଚାରୀମାନେ କୋଭିଡ ନିୟମକୁ ଉଲ୍ଲଂଘନ କରି ଘରକୁ ଘର ଅବାଧରେ ବୁଲାବୁଲି କରୁଥିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଏହା ଏକ ମହାମାରୀ ରୂପ ନେଇଥିଲା ସାରା ସମଗ୍ର ବିଶ୍ୱରେ। ତ ଏହା ହେବା ଫଳରେ ନାଲକୋ କର୍ମଚାରୀଙ୍କର ଭୟ ମାନେ ବହୁତ ଦିନକୁ ଦିନ ବଢ଼ି ଯାଇଥିଲା। ତ ଏହା ହେବା ଫଳରେ ତ ନାଲକୋ କର୍ମ ମାନେ ସମସ୍ତେ ନିଜେ ନିଜ ଘର ଘର ବୁଲି ମାନେ ଜୀବନ ବୀମା ଏଜେଣ୍ଟ ମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ମାନେ ପରିବାର ସହ ଜୀବନ ବୀମା କରାଇଥିଲେ। ଏଇଭଳି ଭିତରେ ମାନେ ନାଲକୋରେ ଦେଖିବାକୁ ଗଲେ ଘର ଘର ବୁଲି ଯେଉଁ କରୁଛନ୍ତି, ନାଲକୋ ପାଖାପାଖି ଅଞ୍ଚଳରେ ଥିବା ଜୀବନ ବୀମା ସଂସ୍ଥା ଗୁଡ଼ିକ ମାନେ ଘର ଘର ଯାଇକି ସମସ୍ତଙ୍କ ଲୋକକୁ ବୁଝାଉଛନ୍ତି ଜୀବନ ବୀମା କେମିତି ହୁଏ, କ'ଣ ପାଇଁ ହୁଏ, ତ ସେମାନଙ୍କର କରିନେଉଛନ୍ତି।
ସେମାନେ କେତେ ଆୱାରନେସ୍ କରୁଛନ୍ତି ତ ସେଟା ଜଣା ନାହିଁ, କିନ୍ତୁ ପ୍ରାୟ 100% ଲୋକ ଜୀବନ ବୀମା କରୁଛନ୍ତି। କିନ୍ତୁ ସେଇଟା କେତେ ଦୂର ଏମ୍ପ୍ଲୟୀମାନଙ୍କ ପାଇଁ ଆଉ ଅନ୍ୟ ଭାଇମାନଙ୍କ ପାଇଁ, ପବ୍ଲିକ୍ ପାଇଁ କେତେ ଦୂର ବେନିଫିଟ୍, ସେ କଥା ଆମେ ଭଲ ଭାବରେ ଜାଣିନୁ।
କରୋନା ମୁକାବିଲା ଉଦ୍ୟମକୁ ବଡ଼ ଝଟକା। ଯେଉଁ ଟିକା ଉପରେ ସାରା ବିଶ୍ୱର ନଜର ଥିଲା, ସେହି ଟିକାର ପରୀକ୍ଷଣ ଉପରେ ସାମୟିକ ରୋକ ଲାଗିଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ସମୟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା ପରେ ଏହାର ପରୀକ୍ଷଣକୁ ସାମୟିକ ସ୍ଥଗିତ ରଖିଛି। ଟିକା ନେବା ପରେ ବ୍ରିଟେନରେ ଜଣେ ବ୍ୟକ୍ତି ଅସୁସ୍ଥ ହେବା ପରେ ଟିକା ପରୀକ୍ଷଣ ଉପରେ ସାମୟିକ ରୋକ ଲଗାଯାଇଛି। ଟିକାର ଆଗାମୀ ପରୀକ୍ଷଣକୁ ନେଇ ଏବେ ସନ୍ଦେହ ରହିଛି। ଆମେରିକା, ବ୍ରିଟେନରେ ଏହି ଟିକାର ପରୀକ୍ଷଣ ସମୟରେ ଶରୀର ପ୍ରତି ଘାତକ ହେବା ପରେ କିଛି ପ୍ରତିକ୍ରିୟା ନଜର ଆସିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନେକା ମିଳିତ ଭାବରେ ଏହି ଟିକାର ବିକାଶ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଟିକାକୁ ନେଇ କ'ଣ ସୁରକ୍ଷା ସମ୍ପର୍କରେ ମାପଦଣ୍ଡ ଥିଲା, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ତାହା ସ୍ପଷ୍ଟ ହୋଇନି। ଏପରି ଘଟଣା ପରେ ବିଶ୍ୱରେ ଟିକା ପ୍ରସ୍ତୁତି କାମ ଯେଉଁ ଦ୍ରୁତ ଗତିରେ ଚାଲୁଥିଲା, ତାହା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହା ସହିତ ଅନ୍ୟ କରୋନା ଟିକାର କ୍ଲିନିକାଲ ଟ୍ରାଏଲ୍ ବି ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ପୂର୍ବରୁ ଆଶା କରାଯାଉଥିଲା ଯେ ଚଳିତ ବର୍ଷ ଶେଷ ସୁଦ୍ଧା କରୋନା ପ୍ରତିରୋଧକ ଟିକା ଆସିଯିବ। ତେବେ ଏପରି ଏକ ଖବର ଏହି ଆଶା ପୂରଣ ହେବା ନେଇ ଆଶଙ୍କା ସୃଷ୍ଟି କରିଛି। ଏବେ ନଜର ପକାଇବା ଦେଶରେ ସଂକ୍ରମଣର ସ୍ଥିତି କ'ଣ ରହୁଛି। ଉଦ୍ବେଗଜନକ ଭାବରେ କରୋନାର ସଂଖ୍ୟା ବଢୁଛି ବୋଲି କୁହାଯାଇପାରେ, କାରଣ ଦେଶରେ ଏବେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 43 ଲକ୍ଷ ପାର କରିଛି। ଗତ 24 ଘଣ୍ଟାରେ 89,706 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 1115 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 43,70,129କୁ ଛୁଇଁଛି। ସେହିପରି ମହାମାରୀ ଭୂତାଣୁରେ 73,890 ଜଣଙ୍କର ଜୀବନ ଯାଇଛି। ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା ଏବେ 8,97,394 ରହିଥିବା ବେଳେ 33,98,845 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଦେଶରେ କରୋନା ସ୍ଥିତି ପରେ ବିଶ୍ୱର ପରିସ୍ଥିତି ଉପରେ ନଜର ପକାଇବା। ବିଶ୍ୱର 213ଟି ଦେଶରେ ବ୍ୟାପିଥିବା ଏହି ଭୂତାଣୁ ଯୋଗୁଁ ପ୍ରତ୍ୟେକ ଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟରର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 2,77,61,523 ଆକ୍ରାନ୍ତ ରହିଛନ୍ତି। ସେମାନଙ୍କ ମଧ୍ୟରୁ 1,98,45,602 ସୁସ୍ଥ ହୋଇଥିବା ବେଳେ ବିଶ୍ୱରେ କରୋନା 9,02,306 ଜଣଙ୍କର ଜୀବନ ନେଇଛି। ସକ୍ରିୟ ସଂକ୍ରମିତ ମାମଲା 70,13,615। ବିଶ୍ୱରେ ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ରହିଛି ବ୍ରାଜିଲ। ଆମେରିକାରେ 65,14,376 ପଜିଟିଭ୍, ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,23,166। ସୁସ୍ଥ ହୋଇଛନ୍ତି 37,97,173। ସେପରି ଆମେରିକାରେ 1,94,037 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଭାରତରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 43,70,129କୁ ଛୁଇଁଛି।